ମୁଁ ଆଜି ବହୁତ ଖୁସି ଯେ ମୋତେ ମିସେସ୍ ସୁସ୍ମିତା ଦାସ ଜଣେ କବି ହିସାବରେ ଦୁନିଆ ଆଗରେ ପରିଚିତ କରିଛନ୍ତି ଏଇ କ୍ୟାସେଟ୍ ମାଧ୍ୟମରେ। ଏଇଟା ମୋର ପ୍ରଥମ କବିତା ଯେ ପ୍ରଥମ ସ୍ୱର ହେଇକରି ବାହାରକୁ ଆସିଛି।
ଉଦୁ ମା ତାଳ ଗୋଟ ମା, ଉଦୁ ଉଦୁ ମା ତାଳ ଗୋଟ ମା, ଗୋଟ ମାରେ ନାହିଁ ପାଣି। ତୁ ଯାହା ପାଇଁ ନସର ପସର, ତୁ ଯାହା ପାଇଁ ନସର ପସର, ସେଇ କଥା ମୁଁ ହିଁ ଜାଣି ସଜନୀ ଲୋ, ସେଇ କଥା ମୁଁ ହିଁ ଜାଣି ସଜନୀ ଲୋ, ସେଇ କଥା ମୁଁ ହିଁ ଜାଣି।
ମୁଁ ବହୁତ ଆଧୁନିକ କବିତା ଲେଖିଛି, ଦେଶାତ୍ମକ ବୋଧ କବିତା ଲେଖିଛି ଏବଂ ଗୁଡ଼ିଏ କବିତା ମଧ୍ୟ ବାହାରେ ବହୁତ ଆଦୃତ ହେଇଛି। ଏବଂ ଯେହେତୁ ଏଇଟା ପଲ୍ଲୀ କବିତା ଥିଲା ବା ଫୋକ୍ ସଙ୍ଗରେ ଲେଖୁଥିଲେ ସେ, ତେଣୁ ମୋତେ କହିଲେ, ରିକ୍ୱେଷ୍ଟ କଲେ ଯେ ଗୋଟିଏ କବିତା ଆପଣଙ୍କ ଦିଅନ୍ତୁ, ଏବଂ ସେଥିପାଇଁ ମୁଁ ଏ କବିତାଟାକୁ ଚୟନ କରି ତାଙ୍କୁ ଦେଇଛି।
ଆଖି ଛନ ଛନ, ପାଦ କନ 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 କନ, ପାଦ କନ କନ, ମନ ତୋର ଉଚାଟିଆ, ମନ ତୋର ଉଚାଟିଆ। ଦାଣ୍ଡ ଗଣାରୁ ବାଡ଼ି ଖୋଳା ଯାଏ, ନିମିଷେ ନହେ ଉଠିଆ, ହାଏ ନିମିଷେ ନହେ ଉଠିଆ। କାଉକୁ ଚାଉଳ ଦେବୁ କେତେ ଥର, କାଉକୁ ଚାଉଳ ଦେବୁ କେତେ ଥର, ଅଗଣାରେ ଗଣି ଗଣି ସଜନୀ ଲୋ, ସେଇ କଥା ମୁଁ ହିଁ ଜାଣି ସଜନୀ ଲୋ, ସେଇ କଥା ମୁଁ ହିଁ ଜାଣି।
ମୁଁ ଯେତେବେଳେ ଗୁଣୁଗୁଣେଇଥିଲି ଆଉ ତାକୁ ଏତେ ସୁନ୍ଦର ଭାବରେ ଏମାନେ ଗାଇପାରିବେ ବୋଲି ମୁଁ କେବେ ଭାବିନଥିଲି, କାରଣ ମୁଁ ଯେଉଁ ସ୍ୱର ନେଇକରି କବିତାଟି ଆରମ୍ଭ କରିଥିଲି ତାଠାରୁ ଏମାନେ 100 ଗୁଣରେ ତାକୁ ଭଲ ଭାବରେ ଗାଇପାରିଛନ୍ତି, ବଢ଼ିଆ ସ୍ୱର ସଂଯୋଜନା କରିଛନ୍ତି, ଯଦ୍ୱାରା ଲୋକମାନଙ୍କ ଦ୍ୱାରା ଇଏ ଆଦୃତ ନିଶ୍ଚିନ୍ତ ହେବ।
ଲକ୍ଷେ ତାରା ଥାଇ କି ହେବ ସଜନୀ, କି ହେବ ସଜନୀ, ନଥିଲେ ରାତିରେ ଜହ୍ନ, ହାଏ ନଥିଲେ ରାତିରେ ଜହ୍ନ। ଜହ୍ନ ତାରା ଥାଇ କି ଲାଭ ଅଛି ଲୋ, ଦୂରେ ଥିଲେ ପ୍ରାଣ ଧନ, ହାଏ ଦୂରେ ଥିଲେ ପ୍ରାଣ ଧନ। ସାଥୀ ବିନା ରାତି କଟେ କେମିତି ଲୋ, ସାଥୀ ବିନା ରାତି କଟେ କେମିତି, ଜାଣେ ଏକା ବିରହିଣୀ ସଜନୀ ଲୋ।
ଓଡ଼ିଆ ଭାଷାର, ଓଡ଼ିଆ ଜାତିର ବା ଆମର ଯେଉଁ ଚାଲିଚଳନର ପ୍ରଭାବ ପଡ଼ୁଥିଲା କବିତାରେ, ସେ କବିତା ଦେଖାଯାଉନାହିଁ। ଆଧୁନିକ କବିତାରେ ଆମେ ସେଇଟା ପାଉନେ। ତେଣୁ ନିଶ୍ଚିନ୍ତ ଭାବେ ଯଦି ଆମେ ପଲ୍ଲୀ ଅଭିମୁଖୀ ହେବା ବା ଏ କବିତା ସବୁ ଲେଖିବା, ନିଶ୍ଚିନ୍ତ ଭାବେ ଆମର ଯେଉଁ ଐତିହ୍ୟ ଅଛି, ପରମ୍ପରା ଅଛି ବା ଆମର ଯେଉଁ ଚାଲିଚଳନ ଅଛି ଓଡ଼ିଆ ହିସାବରେ, ସେ ନିଶ୍ଚିନ୍ତ ଭାବେ ପ୍ରତିପାଦିତ ହେବ ଆମ କବିତା ମାଧ୍ୟମରେ।
ସେଇ କଥା ମୁଁ ହିଁ ଜାଣି ସଜନୀ ଲୋ, ସେଇ କଥା ମୁଁ ହିଁ ଜାଣି ସଜନୀ ଲୋ, ସେଇ କଥା ମୁଁ ହିଁ ଜାଣି।